ନମସ୍କାର, ଜୟ ଜଗନ୍ନାଥ। ଓମ୍ ସୂର୍ଯ୍ୟନାରାୟଣ ନମୋ ନମଃ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ମୁଁ ଯେଉଁ ଶାମ୍ବ ଦଶମୀ ପୂଜା କଲି, ତାହା ମୁଁ କିପରି ପୂଜା କଲି ତାହା ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ମୁଁ ପ୍ରଥମରେ ସୂର୍ଯ୍ୟଙ୍କର ଏଠି ଚିତ୍ର ଆଙ୍କି ନେଇଛି। ତାପରେ ଗୋଟିଏ ଛୋଟ ପିଢ଼ାରେ, କଣ୍ଟା ନଥିବା ପିଢ଼ାରେ ଝୋଟି ଦେଇ ତାକୁ ନାଲି କପଡ଼ାର ଆସନ ବିଛେଇଛି। ଆଉ ଛୋଟ ଗୋଟିଏ ପିତ୍ତଳ ଥାଳି ଉପରେ କିଛି ବାଲୁକା ମୋତେ ମିଳିଲାନି, ସେଇଥିପାଇଁ ମୁଁ ଚଉରା ମୂଳର ମାଟି ରଖିକି ତା ଉପରେ ଗୁଆଟିଏ ସ୍ଥାପନା କରିଛି। ଗୁଆକୁ ମୁଁ ଏଠି ହଳଦୀ ଆଉ ପଞ୍ଚାମୃତରେ ଧୋଇକି ତା ଉପରେ ରଖିଛି ଆଉ ଫୁଲ ଇତ୍ୟାଦି ଦେଇ ନେଲି, ଦୀପ ଲଗେଇଲି। ତାପରେ ପ୍ରଥମରେ ଆମେ 7 ଥର 7 ଆଞ୍ଜୁଳା ହଳଦୀ ପାଣି ଆଉ ତାପରେ ସାଧା ପାଣି ଏଇଭଳି ଭାବରେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବା। ତାପରେ ମୁଁ ପ୍ରଥମରେ ଫୁଲ ଦେଇ ନେଇଥିଲି, ଦୀପ ବି ଲଗେଇ ନେଇଥିଲି, ଧୂପକାଠି ବି ଲଗେଇ ନେଇଥିଲି। ଆଉ କିଛି ଫୁଲ ମୋର ବଳିଥିଲା, ସେଥିପାଇଁ ସବୁ ଗୁଡ଼ିକ ଫୁଲ ଦେଇନେଲି। ଆଉ ଚଉରାରେ ବା ବୃନ୍ଦାବତୀଙ୍କୁ ମଧ୍ୟ ଆମେ ସେଇଭଳିଆ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେବା ଆଉ ଫୁଲ ବି ଚଢ଼େଇବା। ଆଉ ମୋର ଯାହା ସବୁ ଫଳ ମୁଁ ରଖିଥିଲି ତାକୁ ସବୁ ଏମିତି ଚୋପା ଛଡ଼େଇ ନେଉଛି। ଆଉ ଏଠି ମୁଁ ଖେଚୁଡ଼ି ରଖିଛି, ବୁଢ଼ା ଚକୁଳି ରଖିଛି, ଆଉ ତା ସାଇଡ଼କୁ ମୁଁ ରଖିଛି ଘୁଡ଼ୁଘୁଡ଼ିଆ ତରକାରୀ ଆଉ କ୍ଷୀରି ପିଠା, ଯାହା ମୋ ଝିଅ ସୁଟ୍ କରିପାରିନି। ଆଉ ଏଇଟା ମୁଁ ବୃନ୍ଦାବତୀଙ୍କୁ ପ୍ରଥମରେ ଭୋଗ ଲଗେଇଲି ଆଉ କଳସରେ ବି ଭୋଗ ଲଗେଇଛି। ଆଉ କାରଣ ଏଇଠି ଆମ ବୃନ୍ଦାବତୀଙ୍କ ପାଖରେ ଏଇଠି ଆମେ ସୂର୍ଯ୍ୟଙ୍କୁ ସ୍ଥାପନା କରୁଛେ, ସେଥିପାଇଁ ବୃନ୍ଦାବତୀଙ୍କୁ ଗୋଟେ ଯେମିତି ହେଲେ ଭୋଗ ଲଗେଇବେ। ତାପରେ ଭୋଗ ଲଗେଇ ସାରିଲା ପରେ ଆଉ ସେଠି ଗୋଟେ ଛୋଟ ଥାଳିରେ ମୁଁ ଚଣ୍ଡ ବାହାର କରିବି। ଦେଖନ୍ତୁ, ସେଇଠି ଛୋଟ ଥାଳିରେ ମୁଁ ଚଣ୍ଡ ବାହାର କରିଛି। ତାପରେ ଶେଷରେ ଆମେ ଆଳତି କରି, ତାପରେ ଶେଷରେ ମୁଁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆଳତି କରିନେଲି। ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଆଳତି କରିସାରିଲା ପରେ ଶେଷରେ ଆମେ ମୁଣ୍ଡିଆ ମାରିନେବା ଆଉ ଯାହା ଆମର ଭୁଲ ଭାଲ ହେଇଥିବ କ୍ଷମା ପ୍ରାର୍ଥନା କରିନେବା। ଆଉ ଏଇଠି ଦେଖନ୍ତୁ, ସାଇଡ଼ରେ ମୁଁ ଚଣ୍ଡ ବି ବାହାର କରିନେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଗୋଟିଏ ଛୋଟିଆ ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। ମୋର ତ ବର୍ତ୍ତମାନ ଦେଖିଲେ ତ ମୋର ବର୍ତ୍ତମାନ ଶାମ୍ବ ଦଶମୀ ପୂଜା ସରିଗଲାଣି। ଆଉ ଯାହା ତାହା ଯେମିତି ସେମିତି ଯେଉଁ ପ୍ରକାରରେ ମୁଁ ପୂଜା ସାରିଦେଲି, କାରଣ ମୋର ଦେହ ବି ଟିକେ ଭଲ ରହୁନି ଏବେ। ଆଉ ସେଥିପାଇଁ ମୁଁ ଯାହା ଯେମିତି ଟିକେ ନୀତି ନିୟମ ଅନୁଯାୟୀ ମୋର ପୂଜା ସାରିଦେଲି। ଆଉ ବର୍ତ୍ତମାନ ମୁଁ ଯାଉଛି, ହସ୍ତତନ୍ତ ପଡ଼ିଛି ଆଉ କଟନ୍ ଫେବ୍ ଆସିଛି, ତ ଚାଲନ୍ତୁ ଯିବା ହସ୍ତତନ୍ତ ଦେଖିବା। ହସ୍ତତନ୍ତ ମେଳା, ଯେଉଁଠିକି ସବୁ ପ୍ରକାର ହସ୍ତତନ୍ତର ସବୁ ଲୁଗା, ଶାଢ଼ୀ, ବିଭିନ୍ନ ପ୍ରକାର ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଅଛି। ଆଉ କେବଳ ଶାଢ଼ୀ ଆଉ ଲୁଗା, କୁସନ୍ କଭର୍, ପିଲୋ କଭର୍, ଯାହା ଆପଣ ଖୋଜିବେ ସବୁ କିଛି ପାଇବେ ଏଇଠି। ତ ଚାଲନ୍ତୁ ଦେଖିବା ହସ୍ତତନ୍ତ ମେଳା, ତା ସହିତ କଟନ୍ ଫେର୍ ବି ମୁଁ ବୁଲିକି ଆସିବି, ଆପଣମାନଙ୍କୁ ବି ନେବି ଦେଖେଇବାକୁ। ଆଉ ମୁଁ ତ ଆପଣମାନେ ଜାଣିଥିବେ, ମୁଁ କେବେ ବି କିଛି ବି ବୁଲାବୁଲି କଲେ ଆପଣମାନଙ୍କ ସହିତ ସେୟାର କରେନି, କିନ୍ତୁ ଏହା ଗୋଟେ ରିକ୍ୱେଷ୍ଟ ଆସିଥିଲା କି ତମେ ଯାଉଛ କିଛି ଟିକେ ଆମ ସହିତ ବି ସେୟାର କରିବ। ତ ମୁଁ ତାଙ୍କରି, ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ମୁଁ ତାଙ୍କରି ରିକ୍ୱେଷ୍ଟରେ ଆପଣମାନଙ୍କ ସହିତ ଏହି ମୋର ବ୍ଲଗ୍ଟି ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣିଲି ଆଉ କ'ଣ କ'ଣ ଦେଖିଲି, ଆପଣମାନଙ୍କୁ ବି ଟିକେ ଦେଖେଇ ନେବି। ଚାଲନ୍ତୁ।
ଆଉ ଏଇଠି ଦେଖନ୍ତୁ, ସବୁ ଷ୍ଟେଟ୍ରୁ ଆସିଥିଲା ଏଇଠି ହସ୍ତତନ୍ତ। ଏଇଟା ଆମର ଓଡ଼ିଶାର ଥିଲା, ଯେଉଁଟାକି ସମ୍ବଲପୁରୀ, ତା ସହିତ ଟସର, ପୁଣି ଯାଜପୁରରୁ ବି ଆସିଥିଲା, ବିଭିନ୍ନ ସ୍ଥାନରୁ ଏଇଠି ସବୁ ଆସିଥିଲା। ଏଇଠି ଦେଖନ୍ତୁ, ଟସରର ବି ମିଳୁଥିଲା, ଏରିର ମିଳୁଥିଲା, ଆଉ ବିଭିନ୍ନ ପ୍ରକାର ସବୁ ମେଟେରିଆଲର ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବାହାର ଷ୍ଟେଟ୍ରୁ ଆସିଥିଲା, ହରିୟାଣାର। ବେଡ଼ସିଟ୍ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ସବୁ ଆସିଥିଲା। ଆଉ ଏଇଟା ଆମର ବୟନିକାର ଷ୍ଟଲ୍ ଲାଗିଥିଲା। ଦେଖନ୍ତୁ, ବୟନିକାର କେତେ ସୁନ୍ଦର ସୁନ୍ଦର ସବୁ ପ୍ରକାର ଭେରାଇଟିର ସବୁ ଜିନିଷ ଆପଣ ଏଇଠି ପାଇପାରିବେ।
ବିଭିନ୍ନ
ଆଉ ଆଜି ଏତେ କିଣାକିଣି ହେଲା ଯେ ପୁରା ଲକ୍ଷ୍ମୀ ଖାଲି ହେଇଗଲେ ମୋର। ये वाला कितना है?
ये 2400 है डिस्काउंट के बाद में। ये हाथी का आएगा, ये बर्ड आएगा, चिड़िया, ये चिड़िया S S S S.
दोहर है।
हाँ।
5B में लिखा है ना सर?
5B में।
भैया, कल जो बेडशीट लिए थे वो दिखाया था,
कौन सी मैडम?
वो जो व्हाइट वाला, हाँ, उसका नीचे वाला।
ब्लू।
हाँ, थोड़ा से खोल के दिखा।
खोल के दिखा।
हाँ, वही लिए थे ना, वो दूसरे ने बोला।
हाँ जी। पूरा खोल के दिखाओ ना।
ठीक है। କେତେ ହବ? ଆଉ ଏଇ ଏରିର ଦୁପଟ୍ଟାଟା 1350ରେ ମୋତେ ଦେଇଥିଲା।
1550। ଏଇଟା ଏରି ଟସର ମ୍ୟାଡ଼ାମ।
ଆହୁରି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଟସରର ଅଛି, ଆଉ ଜ୍ୟାକେଟ୍ ବି ଥିଲା। ଯାହା ଆପଣ ଖୋଜିବେ, ଏଇଠି ସବୁ ପ୍ରକାର ଜିନିଷ ଏଠି ପାଇପାରିବେ।
ସେଇଟା ଏଇଟା ଏକା, ସେଇଟା ଟିକେ ଦେଖଉନ ନା ଏକା।
1300।
ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ାକ ବି ଥିଲା, ଆଉ ବହୁତ ବଢ଼ିଆ କୁର୍ତ୍ତୀ ଗୁଡ଼ାକ ବି ଆସିଥିଲା। ଦେଖନ୍ତୁ, ଏଇ ହ୍ୱାଇଟ୍ କୁର୍ତ୍ତୀଟା ମୁଁ ଗୋଟେ ଆଣିଲି, ଆଉ ଗୋଟେ ନେଇକି ଆସିଲି ସେଇ ଏରିର ଗୋଟେ ଯେଉଁ ଚୁନି ଆଣିଲି।
कॉटन मिल जाएगा, रियॉन कॉटन ये
रियन कॉटन का नहीं, कॉटन का चाहिए।
कॉटन का तो मिल जाएगा।
ବିଭିନ୍ନ ଭେରାଇଟିର କୁର୍ତ୍ତୀ ଏଠି ଆସିଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଏଇଟା ମୋ ମିଷ୍ଟରଙ୍କ ସହିତ ମୁଁ ଯାଇଥିଲି, ଆଉ ଛୁଆ ଦୁଇଟା ଘରେ ଥିଲେ, ତ ମୁଁ ତାଙ୍କ ସହିତ ଦୁଇ ତିନିଟା ଫଟୋ ବି ଉଠେଇ ନେଇଥିଲି। ଆଉ ଘରକୁ ଆସିଲା ପରେ ମୁଁ ବେଡ଼ସିଟ୍କୁ ଭଲ ପାଣିରେ ଧୋଇ ସାରିଲା ପରେ ତାକୁ ତା ପରଦିନ ପକାଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୁଁ ତାର ଆଗରୁ, ମାନେ ଏକ୍ଜିବିସନ୍ ଯିବା ଆଗରୁ ମୋ ଝିଅକୁ ନେଇକି ମୁଁ ଡ୍ୟାନ୍ସ କ୍ଲାସ୍ ଯାଇଥିଲି, ତାହା ବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ଏଠି ଫୁଲ ଫୁଟିଛି। ଆଉ ଏଇ ଯେଉଁ ନାଚଟା ମୋ ଝିଅ ପ୍ରାକ୍ଟିସ୍ କରୁଛି, ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ମଙ୍ଗଳାଚରଣ। ଏଇଟା ପୁରା 25 ମିନିଟ୍ର ନାଚ। ତାକୁ ସିଏ ଉଠେଇବା ପାଇଁ 10ରୁ 12 ଦିନ ଲାଗିବ। ଏଇଟା ତାର ଫାଷ୍ଟ ଡେ, ଏଇ ନାଚର ଫାଷ୍ଟ ଡେ ଏଇଟା।
ଦେଖନ୍ତୁ, ନାଚର ମାତ୍ର 3ରୁ 4 ମିନିଟ୍ ସେଦିନ ଶିଖିଲା ଫାର୍ଷ୍ଟ ଡେରେ। ଆଉ ଏଇ ନାଚଟା ତାକୁ ଶିଖିବାକୁ ପ୍ରାୟ 10ରୁ 15 ଦିନ ଲାଗିବ। ଆଉ ଆଗରେ ତାଙ୍କର ସାର୍ ଅଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତା ସହିତ ତାର ଗୋଟେ ସିନିୟର ଷ୍ଟୁଡେଣ୍ଟ ତାକୁ ଶିଖାଉଛନ୍ତି। ଆଉ ସିଏ ତାକୁ ଦେଖି ଦେଖି ଟିକେ ଟିକେ ଷ୍ଟାର୍ଟିଂ କରୁଛି। ଆଜି ତାର ନା ଏହି ନାଚ ଶିଖି, ଏଇ ଯେଉଁ ନାଚଟା ସେ ଶିଖୁଛି, ଆଜି ସେଇ ନାଚର ଫାର୍ଷ୍ଟ ଡେ। ଆଉ ସିଏ ବହୁତ ଛୋଟବେଳୁ ନାଚ ଶିଖୁଛି, ପ୍ରାୟ 3.5 ବର୍ଷ 4 ବର୍ଷରୁ ଶିଖୁଛି ସିଏ। ଏତିକି ହିଁ ଶିଖିଛି। ଆଉ ନେକ୍ସଟରେ ମୁଁ ପୁରୀ ପ୍ରସିଦ୍ଧ ମଟର ପାଣି ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଆଉ ସେଥିପାଇଁ ମୁଁ ଆଳୁ ଆଉ ମଟରକୁ ଲୁଣ ଦେଇକି ସିଝେଇ ନେଉଛି। ମଟରକୁ ମୁଁ 3-4 ଘଣ୍ଟା, 4-5 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଆଉ ଏଇଟା ମୋର ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ନାନୀ, କ'ଣ ଗୋଟେ ସୁପ୍ ରେସିପି ଦେଖାନ୍ତୁ। ତ ଏହାଠୁ ଅଧିକା ଆଉ କିଛି ଭଲ ସୁପ୍ ମୋତେ ଲାଗିଲାନି, ତ ମୁଁ ସେଥିପାଇଁ ଏଇଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ଦେଖନ୍ତୁ, ଆଳୁ ଗୁଡ଼ିକ ସିଝିଗଲାଣି ଆଉ ଏହାକୁ ଆମେ ଭଲ ଭାବେ ମ୍ୟାସ୍ କରିନେବା। ଆଉ ଯେହେତୁ ଏ ମଟର ପାଣିରେ ଟିକେ ଅଧିକା ପାଣି ଥାଏ, ସେଥିପାଇଁ ଆଉ ଟିକେ ପାଣି ଦେଲି। କାକୁଡ଼ି ନେଇଛି ଛୋଟ ଛୋଟ କାଟିକି, ପିଆଜ, କଳା ଲୁଣ ଆଉ ସାଦା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଆମ୍ବ କଷି ଅଦା ଆଉ ଲେମ୍ବୁ, କଞ୍ଚା ଲଙ୍କା ନେଇଛି ଆଉ ତେନ୍ତୁଳି ବତୁରେଇ ରଖିଛି। ଆଉ ପ୍ରଥମରେ ଆମେ ଖଟା ପାଣିଟା ପ୍ରସ୍ତୁତ କରିନେବା। ତା'ର ଖଟା ପାଣି ପାଇଁ ମୁଁ ତେନ୍ତୁଳିର ଯେଉଁ ମଣ୍ଡଟା ତାକୁ ବାହାର କରିନେଲି, ସେଥିରେ କଞ୍ଚା ଲଙ୍କାକୁ ଚକଟିଲି, ଟିକେ ମନ୍ଥି ନେଲି ଆଉ ଏଥିରେ କଳା ଲୁଣ ପକାଇଲି। ଆଉ କଳା ଲୁଣ ଏଥିରେ ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆଉ ତା'ର ବଢ଼ିଆ ଗୋଟେ ବାସ୍ନା ବି ଆସିଥାଏ। ଆଉ ଆମର ଯେଉଁ ସାଦା ଲୁଣ ଆସେ ତାକୁ ବି ପକାଇଲି। ଆଉ ଏ ମଟର ପାଣିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଇ ଖଟା ପାଣି ଆଉ ଜିରା ଲଙ୍କା ଗୁଣ୍ଡ ପକାଇଲି। ଆଉ ଏଇଟା ବହୁତ ହେଲ୍ଦି, ତା ସହିତ ବହୁତ ଚଟପଟା ଲାଗିଥାଏ। ଆଉ ଆମ୍ବ କଷି ଅଦା ପକାଇଲି। ଆଉ ଆମ୍ବ କଷି ଅଦା ବଦଳରେ ଆପଣ ସାଧା ଅଦା ବି ପକାଇ ପାରିବେ। ବର୍ତ୍ତମାନ ତାକୁ ମିକ୍ସ କରିନେବା। ଆଉ ଏଇ ମଟରକୁ ଏମିତି ହିଁ ମୋର ଅଛି, ସିଝୁଛି ସେମିତି। ଗରମ ଗରମ ମଟରକୁ ବାହାର କରିନେବା ବାଉଲରେ ଆଉ ତାପରେ ସେ ଖଟା ପାଣିକୁ ଉପରେ ଦେଇନେବା। ଆଉ ଏମିତି ଚଟପଟା ମୋ ଝିଅର ଭାରି ପସନ୍ଦ। ସେଇଟା ତିଆରି ହେଲା ବେଳକୁ ଜଗିକି ପୁରା ରହିଥିଲା ଖାଇବା ପାଇଁ। ଆଉ ଦେଖନ୍ତୁ, ତାପରେ ମୁଁ କାକୁଡ଼ି ପକାଇ ନେଲି ଆଉ ତାପରେ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିକି ପକାଇ ନେବା ଯେଉଁ ରଖିଥିଲି। ତାପରେ ପିଆଜ ଦେଇନେଲି ଆଉ ତାପରେ ଟିକେ ଲେମ୍ବୁ ରସ ଦେଇନେବା ଆଉ ତାପରେ ଟିକେ ବିଟ୍ ଲୁଣ ବି ଦେଇନେବା। ଏଇଭଳି ଭାବରେ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଗୋଟେ ପରେ ଗୋଟେ ଯାହା ସଜାଡ଼ିକି ରଖିଥିବେ ତାକୁ ପକାଇ ନେବେ। ତାପରେ ଜିରା ଲଙ୍କା ଗୁଣ୍ଡ ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ, ତାକୁ ବି ପକାଇ ନେବା। ଆଉ ଆମର ଶୀତ ଦିନରେ ଏହି ଗରମା ଗରମ ପୁରୀ ପ୍ରସିଦ୍ଧ ମଟର ପାଣିଠୁ ଅଧିକା ଆଉ କିଛି ସୁପ୍ ନାହିଁ। ବହୁତ ହେଲ୍ଦି, ତା ସହିତ ବହୁତ ଚଟପଟା ଆଉ ସମସ୍ତଙ୍କର ପ୍ରିୟ ମଧ୍ୟ। ଆଉ ତାପରେ ମୁଁ ଆଉ ଟିକେ ଲେମନ୍ ଜୁସ୍ ପକାଇ ନେଲି। ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ।
ଆଉ ତା ଉପରେ ମୁଁ କଟା ଧନିଆ ପତ୍ର ପକାଇ ନେଲି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ପୁରୀ ପ୍ରସିଦ୍ଧ ମଟର ପାଣି ସୁପ୍। ତା ଉପରେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ନେଲି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଆଉ ଆଜିର ଏହି ମଟର ପାଣି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋ ଝିଅ ତ ପୁରା ଜଗିକି ରହିଥିଲା, ଏଠୁ ପୁରା 2 ବାଉଲ୍ ସିଏ ହିଁ ଖାଇଲା। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ହେଇଛି, ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ, ଶୀତଦିନେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ।
ଆଉ ଆଜି ଯାହା ମୁଁ କିଣାକିଣି କଲି ତାହା ମୁଁ ଆଉ କେବେ ଦିନେ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ବ୍ଲଗ୍ଟି ବା ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।